ଭୋଟ ଚୋରି ଏବଂ ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ବିରୋଧୀଙ୍କର ପ୍ରତିବାଦ। ସଂସଦ ଭବନରୁ ନିର୍ବାଚନ କମିଶନଙ୍କ ଅଫିସ ପର୍ଯ୍ୟନ୍ତ ବିରୋଧୀଙ୍କ ରାଲି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିରୋଧୀ ଇଣ୍ଡି ମେଣ୍ଟର ରାଲି। ପ୍ରତିବାଦରେ ସାମିଲ ହେଲେ 300ରୁ ଅଧିକ ସାଂସଦ। ବହୁ ନେତାଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ସରକାର ବିରୋଧରେ ଅସନ୍ତୋଷ ଝାଡ଼ିଲେ ତମାମ ନେତା। ନିର୍ବାଚନରେ ଅନିୟମିତତା କରି ବିଜେପି ନିର୍ବାଚନ ଜିତିଥିବା ଅଭିଯୋଗ। ତେବେ ଅଧା ବାଟରେ ପ୍ରତିବାଦ ପଦଯାତ୍ରାକୁ ଅଟକାଇ ରାହୁଲ ଏବଂ ପ୍ରିୟଙ୍କାକୁ ଉଠାଇ ନେଲା ପୋଲିସ। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା 300ରୁ ଅଧିକ ସାଂସଦ ପ୍ରତିବାଦରେ ସାମିଲ ହୋଇଥିଲେ ଏବଂ ବିରୋଧୀ ଇଣ୍ଡି ମେଣ୍ଟର ରାଲି ଦେଖିବାକୁ ମିଳିଛି ଆଜି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। କିନ୍ତୁ ସରକାର ବିରୋଧରେ ଯେତେବେଳେ ଅସନ୍ତୋଷ ଝାଡୁଥିଲେ ତମାମ ନେତା, ସେ ସମୟରେ ବହୁ ନେତାଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ସଂସଦ ଭବନରୁ ନିର୍ବାଚନ କମିଶନଙ୍କ ଅଫିସ ପର୍ଯ୍ୟନ୍ତ ବିରୋଧୀଙ୍କର ଏଭଳି ରାଲି ଦେଖିବାକୁ ମିଳିଥିଲା, କିନ୍ତୁ ସେ ସମୟରେ ସେମାନଙ୍କୁ ପୋଲିସ ଉଠାଇ ନେଇଛି। ନିର୍ବାଚନରେ ଅନିୟମିତତା କରି ବିଜେପି ନିର୍ବାଚନ ଜିତିଥିବା ଅଭିଯୋଗ ଆଣିଥିଲେ ପ୍ରଥମେ ରାହୁଲ ଗାନ୍ଧୀ ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ଇଣ୍ଡି ମେଣ୍ଟ ଏକାଠି ହୋଇଛନ୍ତି। ବିରୋଧୀ ଇଣ୍ଡି ମେଣ୍ଟର ରାଲି ଦେଖିବାକୁ ମିଳିଛି ଆଜି ଦିଲ୍ଲୀରେ ଏବଂ ଏସ୍ଆଇଆର୍ ଏବଂ 2024 ଲୋକସଭା ନିର୍ବାଚନ ସମୟରେ ଭୋଟ ଚୋରି ଅଭିଯୋଗକୁ ନେଇ ଯେଉଁ ପ୍ରତିବାଦ ଶୋଭାଯାତ୍ରା ଆଜି ଆରମ୍ଭ ହୋଇଥିଲା, ସେ ସମୟରେ ଗୋଟେ ପ୍ରକାର ଆମେ କହିପାରିବା ଯେଉଁ ପରିସ୍ଥିତି ଏଭଳି ହେଲା, ଶେଷରେ ସମସ୍ତଙ୍କୁ ଉଠାଇ ନେଲା ପୋଲିସ। ତେବେ ବଡ଼ କଥା ହେଉଛି ଯେଉଁଭଳି ଭାବରେ 300ରୁ ଅଧିକ ସାଂସଦ ଆଜି ପ୍ରତିବାଦକୁ ଓହ୍ଲାଇଛନ୍ତି, ପ୍ରତିବାଦ ଦେଖିବାକୁ ମିଳିଛି। ଭୋଟ ଚୋରିକୁ ନେଇକି ପ୍ରତିବାଦ କରାଯାଇଛି ବା ଯେଉଁ ଅଭିଯୋଗ ଆଣିଥିଲେ ରାହୁଲ ଗାନ୍ଧୀ, ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ରାଲି କରାଯାଉଛି ବା ବିରୋଧୀ ଇଣ୍ଡି ମେଣ୍ଟ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଏ ଅଭିଯୋଗକୁ କେନ୍ଦ୍ର କରି ନିର୍ବାଚନ ଆୟୋଗଙ୍କ ବିରୋଧରେ ପ୍ରତିବାଦକୁ ଓହ୍ଲାଇଛନ୍ତି 300ରୁ ଅଧିକ ସାଂସଦ। ଯେଉଁ ସମୟରେ ସେମାନେ କହିପାରିବା ଯେତେବେଳେ ପରିସ୍ଥିତି ଏଭଳି ହେଲା ଯେ ସେମାନେ କର୍ଡନ ଭାଙ୍ଗି ଉପରକୁ ଉଠିବାକୁ ପ୍ରବେଶ କଲେ, ସେ ସମୟରେ ସମସ୍ତଙ୍କୁ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ସେ ଭିତରେ ପୋଲିସ ମଧ୍ୟ ଉଠାଇ ନେଇଛି ନେତୃତ୍ୱମାନଙ୍କୁ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଜି ସଂସଦରୁ ନିର୍ବାଚନ ଆୟୋଗଙ୍କ ନିକଟକୁ ଯିବା ପାଇଁ ପ୍ରତିବାଦ ପଦଯାତ୍ରା ଆରମ୍ଭ ହୋଇଥିଲା।
चोरी देश के साथ देशद्रोह है, ये देखिए। और इस देशद्रोह में जो जो दोषी हैं, समेत चुनाव आयोग के मुख्यतम अधिकारियों के, उनको सजा मिलनी चाहिए, क्योंकि ये हमला आम व्यक्ति पर है, वन मैन वन वोट के प्रिंसिपल पर है। ये हमला हर उस व्यक्ति पर है जिसका प्रजातंत्र और वोट के अंदर विश्वास है। और इसका निर्णायक फैसला, ये मुहिम जो राहुल गांधी जी ने जिसकी शुरुआत की है, अब पूरे देश के लोग, सब राजनीतिक दल इससे जुड़ चुके हैं।
मुଖପାତ୍ର ଅନିଲ ବିଶ୍ୱାଳ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି।
सभी विपक्ष के
ଶ୍ରୀଯୁକ୍ତ ବିଶ୍ୱାଳ, ସ୍ୱାଗତ ଆପଣଙ୍କୁ। ଯେତେବେଳେ ବିରୋଧୀ ଇଣ୍ଡି ମେଣ୍ଟର ଏ ଯୋଉ ପ୍ରତିବାଦ ଦେଖିବାକୁ ମିଳିଛି ଭୋଟ ଚୋରି ପ୍ରସଙ୍ଗରେ, ଏସ୍ଆଇଆର୍ ପ୍ରସଙ୍ଗରେ, ଏନେଇ ଆପଣ ଦେଖୁଛନ୍ତି ମଧ୍ୟ କିଭଳି ବିରୋଧୀମାନେ ଏକାଠି ହେଉଛନ୍ତି ଏବଂ 300ରୁ ଅଧିକ ସାଂସଦ ଆଜି ଏକାଠି ହୋଇଛନ୍ତି। ଏ ଯୋଉ ପ୍ରତିବାଦ କରିଛନ୍ତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଇଏ ଆଗକୁ କଣ ରୂପ ନେବ ବା ଆକୁ ନେଇ ଆପଣ କଣ ପ୍ରତିକ୍ରିୟା ରଖିବେ?
ନାଇଁ, ଦେଖନ୍ତୁ, କଂଗ୍ରେସ ଦଳ ଏଇ ଯୋଉ ପ୍ରସଙ୍ଗରେ, ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା।
ଦେଖନ୍ତୁ, ଇଏ ରାହୁଲ ଗାନ୍ଧୀଙ୍କର ଏଇ ଯୋଉ ନୂଆ ନାଟକ ଆରମ୍ଭ ହେଇଛି ଯୋଉ ଭୋଟ ଚୋରିକୁ ନେଇକରି, ଦେଖନ୍ତୁ, ଆପଣ ଯଦି ରାହୁଲ ଗାନ୍ଧୀଙ୍କର ବିଗତ 8-10 ବର୍ଷ ଭିତରେ ଦେଖିବେ, ପ୍ରଥମେ ଇନଟଲରାନ୍ସ ନାମରେ ଗୋଟେ ନାଟକ ଆରମ୍ଭ ହେଲା। ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀ କିଛି ଦିନ ଫେକ୍ ହିନ୍ଦୁତ୍ୱ କରିକି ନିଜକୁ ସନ୍ନ୍ୟାସୀ କରିକି ଦେଲେ। ତାପରେ ରାଫେଲ, ଆଦାନୀ, ଅମ୍ବାନୀ, ଯେତେବେଳେ ସବୁ ଗୋଟିଏ ପରେ ଗୋଟିଏ ତାଙ୍କର ନାରେଟିଭ କାମ କଲା ନାହିଁ, ମୁଁ ଭାବୁଛି ଏବେ ଯୋଉ ନାରେଟିଭ ସେ ଆରମ୍ଭ କରିଛନ୍ତି ଯେ ସିଧାସଳଖ ନିର୍ବାଚନ କମିଶନଙ୍କ ଉପରେ ଆକ୍ରମଣ ଏବଂ ଦେଶର ଗଣତାନ୍ତ୍ରିକ ପଦ୍ଧତି ଉପରେ ଆକ୍ରମଣ। ଯେତେବେଳେ ସେମାନେ ବାରମ୍ବାର ନିର୍ବାଚନ ହାରି ଯାଉଛନ୍ତି, ତାଙ୍କର ନିର୍ବାଚନ ଲୋକପ୍ରିୟତା, ଲୋକଙ୍କ ଭିତରେ ଗ୍ରହଣୀୟତା ରାହୁଲ ଗାନ୍ଧୀଙ୍କର ବଢୁନାହିଁ, ସେଥିରେ ସେ ପ୍ରତିହିଂସା ହେଇକି ଶେଷରେ ସାମ୍ବିଧାନିକ ଅନୁଷ୍ଠାନ ଉପରେ ଆକ୍ରମଣ କରିଛନ୍ତି। ଏବଂ ଯୋଉ ଯୋଉ ପ୍ରସଙ୍ଗ ଉଠେଇଛନ୍ତି, ଯେତେବେଳେ ନିଜେ କଂଗ୍ରେସ ଦଳ ଜିତୁଛି କର୍ଣ୍ଣାଟକରେ, ରାହୁଲ ଗାନ୍ଧୀ ନିଜେ ଜିତୁଛନ୍ତି ରାୟବରେଲୀରେ, ସେତେବେଳେ ଇଭିଏମ ଠିକ ଅଛି, ନିର୍ବାଚନ କମିଶନର ଠିକ କାମ କରୁଛନ୍ତି। କିନ୍ତୁ ଯେତେବେଳେ କଂଗ୍ରେସ ଦଳ ହାରି ଯାଉଛି, ସେତେବେଳେ ସେମାନେ ପ୍ରଶ୍ନ ଉଠାଉଛନ୍ତି ଇଭିଏମ କୁ ନେଇକରି, ନିର୍ବାଚନ କମିଶନ ସ୍ୱଚ୍ଛତାକୁ ନେଇ। ଆପଣ ଜାଣିଥିବେ, ଦେଶରେ ଇନ୍ଦିରା ଗାନ୍ଧୀ ହଉଛନ୍ତି ପ୍ରଥମ ଆଉ ଏକମାତ୍ର ପ୍ରଧାନମନ୍ତ୍ରୀ, ମୁଁ ଏଗେନ୍ ଆଉ କହୁଛି, he is the only prime minister ଯାହାଙ୍କର ନିର୍ବାଚନର ଧନ୍ଦଲି, ଯାହାଙ୍କର ନିର୍ବାଚନର ଅନିୟମିତତା କୋର୍ଟରେ ସିଦ୍ଧ ହେଇକି ପ୍ରମାଣିତ ହେଇଛି। ତେଣୁ ଏମାନେ ଆଜି ପ୍ରଶ୍ନ କରୁଛନ୍ତି ଅନ୍ୟ ଉପରେ। ମାନେ ଆପଣ ଯଦି ନିର୍ବାଚନ କମିଶନରଙ୍କର ଆପଣ ଦେଖିବେ, କଂଗ୍ରେସ ଦଳ ସରକାର ସମୟରେ ଦୁଇ ଦୁଇ ଜଣ ନିର୍ବାଚନ କମିଶନରଙ୍କୁ କଂଗ୍ରେସ ଦଳ ପରବର୍ତ୍ତୀ ସମୟରେ ରାଜ୍ୟସଭାକୁ ପଠେଇଥିଲା। ତେଣୁ ଯଦି ପ୍ରଶ୍ନ ଉଠିବ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ କୋଉ ଦଳ କରିଛି, ତାହେଲେ ତ କଂଗ୍ରେସ ଦଳ ଉପରେ ଉଠିବ।
ଏବଂ ଯେତେବେଳେ ନିର୍ବାଚନ କଂଗ୍ରେସ ଦଳ ଜିତୁଛି, ସେତେବେଳେ ଇଭିଏମ୍ ଠିକ ଅଛି, ସେତେବେଳେ ନିର୍ବାଚନ କମିଶନ ଠିକ କାମ କରୁଛନ୍ତି। ଯେତେବେଳେ କଂଗ୍ରେସ ଦଳ ହାରି ଯାଉଛି, ସେତେବେଳେ ଇଭିଏମ୍ ଖରାପ, ନିର୍ବାଚନ କମିଶନ ଖରାପ। ଏବଂ ଯୋଉ କଥା ରାହୁଲ ଗାନ୍ଧୀ ଉଠେଇଛନ୍ତି ଯେ ଘରର ନମ୍ବର 0 ବୋଲି, ସେ କଥା ତ ରାୟବରେଲୀରେ ହେଇଛି। ତାହେଲେ ରାହୁଲ ଗାନ୍ଧୀ ପ୍ରଥମେ ନିଜେ ଇସ୍ତଫା ଦେଇ ଦିଅନ୍ତୁ ଯେ ରାୟବରେଲୀରେ ମଧ୍ୟ ଭୋଟର ଲିଷ୍ଟରେ ଭୁଲ ଅଛି, ଆଉ କିଛି ମଧ୍ୟ ଜାତୀୟ ଗଣମାଧ୍ୟମରେ ଆସିଗଲାଣି। ତେଣୁ ରାହୁଲ ଗାନ୍ଧୀ ପ୍ରଥମେ ନିଜେ ଇସ୍ତଫା ଦେଇକିରି ନିଜେ ଆଗ ଦେଖାନ୍ତୁ ଯେ ହଁ ନାଇଁ, ନିର୍ବାଚନ କମିଶନ ବା ସେ ପ୍ରକ୍ରିୟାରେ ଭୁଲ ଥିଲା, ମୁଁ ଜିତିଛି, ମୁଁ ପ୍ରଥମେ ଆଗ ଇସ୍ତଫା ଦେଇକିରି ଦେଖେଇଲି, ତାପରେ ଉଦାହରଣ ସାଜନ୍ତୁ। ତେଣୁ କଥା ତା ନୁହେଁ, କଥା ହଉଛି ବିରୋଧୀ ଦଳ ପାଖରେ ପ୍ରସଙ୍ଗ ନାହିଁ। ଏବଂ ବିରୋଧୀ ଦଳ ଯେତେବେଳେ ନିର୍ବାଚିତ ବା ଦେଶର ପ୍ରଚଳିତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ହାରି ଯାଉଛନ୍ତି, ଏଇ ସାମ୍ବିଧାନିକ ବିଧି ଅନୁଷ୍ଠାନ ଉପରେ ପ୍ରଶ୍ନ କରି ଲୋକଙ୍କ ମନରେ ଗୋଟେ ବିଭ୍ରାନ୍ତି ସୃଷ୍ଟି କରି ଆଉ ଯୋଉ ଧାରାରେ କଂଗ୍ରେସ ଦଳ ଯାଉଛି, ଏମାନେ ଏବେ ଗଣତନ୍ତ୍ର ପ୍ରତି ବିପଦ ହେଇକି ସୃଷ୍ଟି ହେଇଛନ୍ତି।
ବିଲକୁଲ, ସେମାନେ ଯେଭଳି ଭାବେ ଆପଣ ପ୍ରତିକ୍ରିୟା ରଖୁଛନ୍ତି, ବିପଦ ହେଇ ସୃଷ୍ଟି ହୋଇଛନ୍ତି ସେମାନେ, ତେବେ ଏହି ଯୋଉ ଧାରଣା ବା ପ୍ରତିବାଦ ଆଗକୁ କଣ ରୂପ ନେଉଛି ତାକୁ ମଧ୍ୟ ଅପେକ୍ଷା ରହିବ ଦେଖିବା ପାଇଁ। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।